ଆଜ୍ଞା, ଏକ ଲଜ୍ଜା କଥା। ଏ ଶ୍ୱଶୁର ହେବ କ'ଣ ଭାବିକି ବୋହୂକୁ ଏମିତି ବ୍ୟବହାର କଲେ, ତାହା ଲଜ୍ଜା। ବାହାରେ ବର୍ଷା ହେଉଛି, ଏ ଘରେ କେହି ନାହାନ୍ତି, ସେ ଘରେ ବି କେହି ନାହାନ୍ତି, ମା ନାହିଁ କି ଗୋସେଇ ମା ବି ନାହିଁ, ଆ ଭିତରକୁ ପଳେଇଆ। ଏମିତି କୁଆଡ଼େ ଦୀପିକାଙ୍କୁ ତାଙ୍କ ଶ୍ୱଶୁର କହିଥିଲେ ଯେଉଁଦିନ ବର୍ଷା ହେଉଥିଲା ଆଉ ଯେଉଁଦିନ ପ୍ରମିଳା ତ୍ରିପାଠୀ ଭୁବନେଶ୍ୱରରେ ଥିଲେ। ଆଉ ଯେତେବେଳେ ଭୁବନେଶ୍ୱରରୁ ପ୍ରମିଳା ତ୍ରିପାଠୀ ଫେରିଥିଲେ ଆଉ ତାଙ୍କ ଝିଅ ଦୀପିକାଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ସାଙ୍ଗରେ ପନିପରିବା ଆଉ ମିଠା ବି ନେଇ ଯାଇଥିଲେ। ଆଉ ସେତେବେଳେ କାନ୍ଦିକାଳେ ଦୀପିକା ଏମିତି କିଛି କଥା ତାଙ୍କ ମା ମାନେ ପ୍ରମିଳା ତ୍ରିପାଠୀଙ୍କୁ କହିଥିଲେ। ଆଉ ତାପରେ ପ୍ରମିଳା ତ୍ରିପାଠୀଙ୍କ କହିବା କଥା, ଏହାର ପରିଣାମ କ'ଣ ହେବ ବଳେ ବୁଝିବ। ବୋହୂ ଯେତେବେଳେ ମୁହଁରେ ଜବାବ ଦବ ସେତେବେଳେ ଠିକ୍ ବୁଝିପାରିବ। ମୁଁ 5 ଦିନ ପାଇଁ ଭୁବନେଶ୍ୱରକୁ ଯାଇଥିଲି ଯେ ମୋ ଝିଅକୁ ତମେମାନେ ହଇରାଣ କରିଛ, ଘରେ କେହି ନଥିଲା ବେଳେ ତାକୁ ଭିତରକୁ ଡାକିଛ, ଏହାର ଜବାବ ତୁମେ ନିଶ୍ଚୟ ଦେବ। ମୋ ଝିଅର ପନିପରିବାରେ ତୁମେ ସର୍ଫ ପାଣି ଢାଳି ତାକୁ ପୁଚୁକା କରିଦେଇଛ, ତାକୁ ଗୋଟିଏ ଦିନ ଉପାସରେ ରଖେଇ ଦେଇଛ। ଏବେ ମୁଁ ଆସିଛି ଆଉ ଭୁବନେଶ୍ୱରରୁ ବି ଖୁସି ଖବର ନେଇ ଆସିଛି, ରାତି ପାହିଲେ ଜଣାଇବି, ହୁସିଆର ରୁହ। ଦର୍ଶକ ବନ୍ଧୁ, ଏମିତି କିଛି କଥା କହି ସମାଜସେବୀ ପ୍ରମିଳା ତ୍ରିପାଠୀ ଟାର୍ଗେଟ କରିଛନ୍ତି ଦିନେଶଙ୍କ ପରିବାରକୁ, ଅର୍ଥାତ୍ ଦୀପିକାଙ୍କ ଶ୍ୱଶୁରଙ୍କୁ। କଥା ହେଉଛି ଏଇଆ କି କୁହାଯାଉଛି ଯେତେବେଳେ ପ୍ରମିଳା ତ୍ରିପାଠୀ ଭୁବନେଶ୍ୱର ଯାଇଛନ୍ତି, ଠିକ୍ ସେତିକି ବେଳେ ବର୍ଷା ହେଉଛି। ଦୀପିକାଙ୍କ ଶ୍ୱଶୁର କୁଆଡ଼େ ଘରେ ଏକୁଟିଆ ଥିଲେ ଆଉ ଠିକ୍ ଏତିକି ବେଳେ ତାଙ୍କ ବୋହୂକୁ ଡାକୁଛନ୍ତି, ଆ ମା ଭିତରକୁ ପଳେଇଆ, ଏ ଘରେ କେହି ନାହାନ୍ତି କି ମା ଆଉ ଗୋସେଇ ମା ନାହାନ୍ତି। ଆଉ ଯାହାକୁ ଦୀପିକା ପ୍ରମିଳା ତ୍ରିପାଠୀଙ୍କ ଆଗରେ କହିଛନ୍ତି। ଆଉ ତାପରେ ପ୍ରମିଳାଙ୍କ ରାଗ ବର୍ତ୍ତମାନ ଚରମ ସୀମାରେ ପହଞ୍ଚି ଯାଇଛି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପ୍ରମିଳା ତ୍ରିପାଠୀ।
ଗୋଟେ ଶ୍ୱଶୁର ହବ ବୋହୂ ପିଲାକୁ କ'ଣ ବ୍ୟବହାର ସେ ଭାବିଲେ ମାନେ ଆଉ ତାର କଳନା ନାହିଁ। ଘର ଭିତରେ କିଏ ନାହିଁ କି ସେ ଘର ଭିତରେ କିଏ ନାହିଁ, ଏଇ ଘର ଭିତରେ କିଏ ନାହିଁ, ତା ମା ନାହିଁ କି ଗୋସେଇ ମା ନାହିଁ, କିଏ ନାହିଁ, ଆଉ ତୁ ଏଇଠି ଅଛୁ ବୋଇଲେ ପଳେଇ ଆସୁନୁ ବୋଲେ ଏଇଟା କ'ଣ ଆଜ୍ଞା? ଏମିତି ଡାକିଲେ ଧର ତାପରେ ପରିଣାମଟା କ'ଣ ହବ ସେତେବେଳକୁ ବୋହୂ ପିଲା ଠିକ୍ ଜବାବ ଦେବ।
ଯଦି ପ୍ରମିଳାଙ୍କ ଅନୁପସ୍ଥିତରେ ଦୀପିକାଙ୍କୁ ତାଙ୍କ ଶ୍ୱଶୁର ଏମିତି କହିଥାନ୍ତି, ତେବେ ସ୍ଥିତି ଭୟାନକ ହେବ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।